ତାରାତାରିଣୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମର ସାମାଜିକ କାର୍ଯ୍ୟକଳାପ ଶାଖାର କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ 4 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଅଶୋକ କୁମାର ମହାକୁଡ଼ ଯୋଗ ଦେଇଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହିଭଳି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସାମାଜିକ କାର୍ଯ୍ୟକଳାପ ଶାଖାର ସାମାଜିକ ପ୍ରତିଭାଧରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଥିବାରୁ କୃତଜ୍ଞତା ଜଣାଇବା ସହ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରିବା ପାଇଁ ଭାରତର ଐତିହ୍ୟ ସ୍ଥାନ ଜଉଗଡ଼ସ୍ଥିତ ପାଣ୍ଡିଆ ଗ୍ରାମରେ ଜଉଗଡ଼ ସୁରକ୍ଷା ପାଇଁ ସ୍ଲୋଗାନ ଓ ଚକୁଳିଆ ପଣ୍ଡା ଗୀତ ସ୍ୱରରେ ଏକ ସଚେତନତା ଧର୍ମୀ ଅଭିନୟ ପରିବେଷଣ କରିବା ସହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଜଉଗଡ଼ ସୁରକ୍ଷା, ଅଶୋକଙ୍କ ଶିଳାଲେଖର ଓଡ଼ିଆ ରୂପାନ୍ତର ଲିଫଲେଟ୍ ବଣ୍ଟନ, ପରିଶେଷରେ ଜଉଗଡ଼ ଶିଳାଲେଖର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଯୁବ ଓଡ଼ିଶା ନବୀନ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀ ଡକ୍ଟର ସୁବ୍ରତ କୁମାର ଷଡ଼ଙ୍ଗୀ, ସାମାଜିକ କାର୍ଯ୍ୟକଳାପ ଶାଖା ଅଧିକାରୀ ଶ୍ରୀମତୀ ବନିତା ଖଟେଇ, ସହଯୋଗୀ ଶ୍ରୀମତୀ ନମ୍ରତା ମିଶ୍ର, ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ, ଡକ୍ଟର ସୁଧାଂଶୁ ଶେଖର ମିଶ୍ର, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଣ୍ଡା ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ରାମନାଥ ପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଅନୁଷ୍ଠାନମାନଙ୍କରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ତିନି ସ୍ତରର: ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ଆୟୋଜନ। ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ ଯଥା ସାମାଜିକ ସେବା ଓ କାର୍ଯ୍ୟକ୍ରମର ଉଦ୍ଘାଟନ ଦିବସ ଥିଲା। ଆମ ସାଥିରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ ମାନନୀୟ ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀମତୀ ପ୍ରିୟଙ୍କା ଗୌଡ଼ ମ୍ୟାଡ଼ାମ୍। ତାଙ୍କ ସହିତ ସମ୍ମାନିତ ଅତିଥି ରୂପେ ଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ମହାଙ୍କୁଡ଼, ଯିଏକି ଆମର ଜଣେ ଏନ୍ଏସିର ଜଣେ ସକ୍ରିୟ କର୍ପୋରେଟର ଏବଂ ଆମର ଉତ୍ସାହୀ ଛାତ୍ରଛାତ୍ରୀ ସମସ୍ତେ ତାଙ୍କୁ ଅତିଥି ରୂପେ ପାଇ ଆମେ ଏ କାର୍ଯ୍ୟକ୍ରମକୁ ଅତି ସଫଳ ଭାବେ ଆୟୋଜନ କରିଥିଲୁ।
ଆଜି ଆମର ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ଆମର ପ୍ରିନ୍ସିପାଲ ସାର୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ଲୋକମାନଙ୍କୁ ସଚେତନ କରିଛନ୍ତି, ସେ ଆମର ସମାଜର କିଭଳି ଭାବରେ କଲ୍ୟାଣ ହୋଇପାରିବ, ସମାଜର କିଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ହେବ, ତା ସହିତ ଆମର ନାବାଳିକା ବିବାହ ଯେଉଁ ଆମର କରୁଛନ୍ତି, ସେଇ ଉପରେ ଆମର ଲୋକମାନଙ୍କୁ କିଭଳି ଭାବରେ ସଚେତନ କରିବେ, ସେଥିପାଇଁ ଆମର ସମସ୍ତ ଜନସାଧାରଣଙ୍କୁ, ଆମର ଅଞ୍ଚଳବାସୀଙ୍କୁ, ସମସ୍ତଙ୍କୁ ସେ ଏହି ଉପରେ ସଚେତନ କରିଛନ୍ତି। ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ପିଲାମାନେ ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯେଉଁଥିରେ କି ଆମର ସାମାଜିକ କାର୍ଯ୍ୟକ୍ରମ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସମସ୍ତ କ୍ରୀଡ଼ା କ୍ଷେତ୍ରରେ ଏହିପରି ଆମର ଅନେକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ପିଲାମାନେ ଭାଗ ନେଇକି ଆମର ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିଛନ୍ତି। ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ଆମର ପ୍ରିନ୍ସିପାଲ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ
ଏ ଯେଉଁ ପ୍ରୋଗ୍ରାମ୍ ହେଇଛି, ସୋସିଆଲ ଆକ୍ଟିଭ ରାଲି ଗୋଟେ ପ୍ରୋଗ୍ରାମ୍ ହେଇଛି କଲେଜରେ, ଆମର ତାରାତାରିଣୀ କଲେଜରେ। ଏହି ପ୍ରୋଗ୍ରାମକୁ ଓଡ଼ିଶା ସାରା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶା ଆମ ବିକାଶ ନବୀନ ଓଡ଼ିଶା, ତାପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଣୁ ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଜି ପୁରୁଷୋତ୍ତମ ସହରରେ ପ୍ରିନ୍ସିପାଲ ଆମର ସାରଙ୍କର ନିର୍ଦ୍ଦେଶ କ୍ରମେ ଏହି ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାମାଜିକ ଆକ୍ଟିଭ ରାଲି ବାହାର କରି ଜଉଗଡ଼ଠାରେ ଏକ ସାମାଜିକ ସଫେଇ କାର୍ଯ୍ୟ ଆରମ୍ଭ ହେବ ଏବଂ ଏହି କାର୍ଯ୍ୟକୁ ମିନିମମ୍ 5-7 ଦିନ ଧରି କାର୍ଯ୍ୟକ୍ରମ ହେବ। ଏଥିରେ ଆମର ଟ୍ରାଫିକ୍ ସମସ୍ୟା ଉପରେ ଲୋକଙ୍କୁ ସଚେତନ କରାଇବେ ଏବଂ ନାବାଳିକାମାନଙ୍କୁ ଯେଉଁ ବିବାହ ପ୍ରଥା, ଏଇଟା ଉପରେ ଲୋକଙ୍କୁ ମଧ୍ୟ ସଚେତନ କରାଇବେ, ଯେମିତି ନାବାଳିକାମାନେ ବୟସ ପୂର୍ବରୁ ବିବାହ ନ କରିବା ପାଇଁ ସଚେତନ କରାଇବେ।
ଆମ ତାରାତାରିଣୀ ମହାବିଦ୍ୟାଳୟର +2 ୱିଙ୍ଗ ପିଲାମାନେ ଆଜି ଜଉଗଡ଼ ଆସିଛନ୍ତି। ସେମାନେ ସେମାନଙ୍କର କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ କରିଛନ୍ତି। ଗାଁ ଗାଁ ବୁଲି ସଚେତନତା କରିଛନ୍ତି। ଆମରି ଶପଥ ଆମରି ସୁରକ୍ଷା, ଜଉଗଡ଼ର ସୁରକ୍ଷା ଏବଂ ଆମରି ସମ୍ପତ୍ତି ହେଉଛି ଜଉଗଡ଼, ଏ ସ୍ଲୋଗାନ ବୁଲି ସେମାନେ ଗାଁ ଗାଁ ବୁଲି ଲିଫଲେଟ୍ ବାଣ୍ଟିଛନ୍ତି। ଆମର ପ୍ରାୟତଃ ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କୁ ଆମେ କଲେଜରୁ ପ୍ରୋଗ୍ରାମ ସାରି ସେଇଠୁ ପିଲାମାନଙ୍କୁ ଧରି ଏଠାକୁ ଆସିଥିଲୁ ଏବଂ ଏଠାରେ ଆମେ ଆମର କାର୍ଯ୍ୟକ୍ରମ ହେଲା clean up program. Today is the clean up program from our Taratarini College ଏବଂ ଆମେ